ଶ୍ରେୟା।
ମ୍ୟାମ୍, କୋଉ କ୍ୟାରେକ୍ଟର ରହିଛି?
ମୋର ଗୋଟେ ବହୁତ ହି ଚୁଲବୁଲି କ୍ୟାରେକ୍ଟର ରହିଛି। ମୁଁ ଗୋଟେ ସରପଞ୍ଚଙ୍କ ଝିଅ କରୁଛି। ପୁରା ବ୍ରିଫରେ କହିବିନି, ଆପଣ ମୁଭି ଦେଖିଲେ ନିହାତି ଜାଣିପାରିବେ। ମୋ ନାଁ ହେଉଛି ମୁଭିରେ ଅଞ୍ଜଳି।
ମ୍ୟାଡ଼ାମ୍, ସୁଟିଂ କୋଉଠି କେମିତି ହେଇଥିଲା?
ସୁଟିଂ ଆମର ଓଡ଼ିଶା ଭିତରେ ହିଁ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, କଟକରେ ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଜାଗାରେ ହେଇଥିଲା। ନେଚରକୁ ଦେଖିକି, ଏନଭାୟରମେଣ୍ଟକୁ ଦେଖିକି ବହୁତ ହି ବ୍ୟୁଟିଫୁଲ୍ ହେଇଥିଲା।
ମୋ ନାଁ ସୁଶାନ୍ତ ଆଉ ମୁଁ ଜଣେ ମଞ୍ଚ କଳାକାର। ମଞ୍ଚରେ ମୁଁ ପାଖାପାଖି 15 ବର୍ଷ ହେଲା ଅଭିନୟ କରୁଛି। ତାପରେ ମୁଁ ପ୍ରଥମ ସିନେମା କରୁଛି, ଯାହାର ନାଁ ହେଉଛି ଭୋଟ୍, ଯାହାକୁ ଲେଖିଛନ୍ତି ଅଜୟ ମହାପାତ୍ର। ଆଉ ଏଇଟା ଗୋଟେ ନିଛକ ଓଡ଼ିଆ କାହାଣୀ। ଏଥିରେ କୌଣସି ପ୍ରକାର କପି ପେଷ୍ଟ ଆପଣ ଦେଖିବାକୁ ପାଇବେ ନାହିଁ। ଷ୍ଟୋରି ତ ଶୁଣିନଥିଲି। ଷ୍ଟୋରି ଆମକୁ ଥିଏଟରରେ ଯେମିତି ଆମର ରିଡ଼ିଂ କରାଯାଏ ଷ୍ଟୋରି ଗୁଡ଼ା, ସେଇ ରିଡ଼ିଂ କଲା ଭିତରେ ହିଁ ଏ ଷ୍ଟୋରିକୁ ଆବିଷ୍କାର କରାଯାଇଥିଲା। ଆଉ ଏ ଷ୍ଟୋରି ଆମକୁ ବହୁତ ଇନ୍ସପାୟାର କରିଥିଲା ଏଇଥିପାଇଁ ଯେ ଷ୍ଟୋରି ଆପଣମାନେ ବି ଯଦି ବହିରୁ ପଢ଼ିବେ, କେବେ ସୁଯୋଗ ପାଇବେ, ତାପରେ ଆପଣ ଜାଣିପାରିବେ ଏ ସମସ୍ୟାଟା ସବୁବେଳେ ପ୍ରତି 5 ବର୍ଷରେ ଥରେ ଆମ ମଣିଷମାନଙ୍କ ଭିତରେ ଘଟେ, ଦ୍ୱନ୍ଦ୍ୱ ତିଆରି ହୁଏ ଯେ ଆମେ ପରସ୍ପର ସହିତ ଲଢ଼ିଯାଉ। ଆକ୍ଚୁଆଲି ଭୋଟଟା ଲଢ଼ିବା ପାଇଁ ନୁହେଁ, ଭୋଟଟା ଦେଶ ଗଢ଼ିବା ପାଇଁ। ସମ୍ପର୍କ ଏଥିରେ ଗଢ଼ି ହେବା ଦରକାର, ନାଇଁ କି ଆମେ ପରସ୍ପର ସହିତ ଲଢ଼ିକି ସମ୍ପର୍କକୁ ଭାଙ୍ଗିବା।
ଷ୍ଟୋରି ବିଷୟରେ କ'ଣ କହିବେ ସାର୍?
ଷ୍ଟୋରି ବିଷୟରେ ଏତିକି ଖାଲି କହିବି ଯେ ପ୍ରତ୍ୟେକ ଜନସାଧାରଣ ଯାହାର ଭୋଟ ଦେବାର ଅଧିକାର ଅଛି, କିମ୍ବା ଯିଏ କୌଣସି ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଯିଏ ବି ରାଜନୀତି ସହିତ ଯେକୌଣସି ଆଙ୍ଗେଲରୁ ଜଡ଼ିତ ହେଇଥାଉ, ସମସ୍ତଙ୍କ ପାଇଁ ଏ ସିନେମାରେ ଶିଖିବା ପାଇଁ ରହିଛି।
ମୋ ନାଁ ଅଜୟ ମହାପାତ୍ର, ଏଇ ଷ୍ଟୋରି ରାଇଟର ମୁଁ। ଏଇଟା ବହୁତ ଦିନ ତଳେ 2007 ମସିହାରେ ବହି ବାହାରିଥିଲା, 4 ମସିହାରେ ଲେଖା ହେଇଥିଲା ନାଟକ ଗପ। ତାପରେ ନାଟକ ବହୁତ ଥର ହେଇଛି। ତାପରେ ମୋତେ ଏମାନେ ଡାକିଲେ, ପଢ଼ିକିରି କହିଲେ ଯେ ନାଇଁ, ଗପଟାକୁ ଆମେ ସିନେମା କରିବୁ, ତାଙ୍କୁ ପସନ୍ଦ ହେଇଥିଲା। ତାପରେ ଆପଣ ଏଯାଏଁ ସିନେମା ଦେଖିବେ ପ୍ରେକ୍ଷାଳୟରେ, ବହୁତ ଦିନ ପରେ ଏ ସିନେମା ଆସୁଛି।
ଆଉ ଆପଣଙ୍କ ଯୋଉ ଭୋଟ ଉପରେ ଏ ନାଁଟା କାହିଁ ବାଛିଲେ?
ଆପଣ ଏଇ ଯେଉଁ ଟୋଟାଲ କାହାଣୀ ଆପଣ ଟୋଟାଲ ରହିଛି ଭୋଟକୁ ନେଇକି। ଭୋଟ କିଭଳି ଆପଣଙ୍କର ସାମାଜିକ ଅବସ୍ଥାକୁ ପରିବର୍ତ୍ତନ କରିଦେଉଛି, ପରିବାର ଭିତରେ ଫାଟ ତିଆରି କରୁଛି, ପରିବାର ଭିତରେ ଆପଣ କେମିତି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଦେଇକରି, ରାମ ଲକ୍ଷ୍ମଣ ଭାଇ ଭଳିଆ ଦୁଇ ଭାଇ ଭିତରେ ବି ଫାଟ ହେଇଯାଉଛି। ସେମାନେ ନିଜର ରକ୍ତ ସମ୍ପର୍କକୁ ଚିହ୍ନୁନାହାନ୍ତି, ପରିବାରକୁ ଚିହ୍ନୁନାହାନ୍ତି, କିନ୍ତୁ ଭୋଟକୁ ଚିହ୍ନୁଛନ୍ତି। ଗୋଟିଏ ଭୋଟ ପାଇଁ ଅଲଗା ଦଳର ଲୋକକୁ ସମର୍ଥନ କରୁଛନ୍ତି। ସେଇ ଜିନିଷଟା ଗୋଟେ ମେସେଜ ଦିଆହେଇଛି ସମାଜରେ, କିଭଳି ଭୋଟ ପାଇଁ ଆମେ କେମିତି ନିଜର ସମ୍ପର୍କକୁ ତୁଟ କରିବାନି। ଭୋଟ ଗୋଟେ ସାଧାରଣ ଭାବରେ ଆମ ଗୋଟେ ନିର୍ବାଚନରେ ଆମ ଲୋକ ଭୋଟ ଦେବା ଦରକାର, ଯେଉଁମାନେ ଭଲ ଲୋକ ବାଛିକି। ତା ତ ନୁହେଁ ଯେ ପରିବାରକୁ ବିଚ୍ଛିନ୍ନ ହେବା, ବାପା ମାଆକୁ ଅଣଦେଖା କରିବା। ସେଇଥିରେ ବହୁତ ସୁନ୍ଦର ମେସେଜ ଦିଆହେଇଛି। ଏବଂ ଏଇଟା ଭୋଟ ଦେଉଥିବା ପ୍ରତ୍ୟେକ ଲୋକ ଭୋଟ ସମୟରେ ଯେଭଳି ଆପଣ ବିଶୃଙ୍ଖଳିତ ହେଇଯାଆନ୍ତି, ଦଙ୍ଗା ହୁଏ, ବିଭିନ୍ନ ସମସ୍ୟା ଦେଖାଯାଏ, ତାକୁ ନେଇକରି ଏ ଫିଲ୍ମ ହେଇଛି। ଏହା ମୁଁ ଭାବୁଛି ସମାଜ ପ୍ରତି ଗୋଟେ ବଢ଼ିଆ ମେସେଜ ହେବ। ଆଉ ନୂଆ କାହାଣୀ, ନୂଆ ପ୍ରକାର ସିନେମା। ସାଧାରଣତଃ ଭାବରେ ଆପଣ ଓଡ଼ିଶାରେ ବିଭିନ୍ନ ସମସ୍ତଙ୍କୁ ଆମେ କପି ଢପି କରୁଛେ, ଏଇଟା ନାଇଁ, ଗୋଟେ ନୂଆ କାହାଣୀ ଦରକାର। ଏବେ ତ ବିଭିନ୍ନ ସିନେମା ଆସିଲାଣି, ସବୁ ନୂଆ କାହାଣୀ ଆସିଲାଣି। ଆମ ଓଡ଼ିଆ ପାଇଁ ସିନେମା ପାଇଁ ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏବଂ ଚାଲିଛି ସେଇ ଧାରା। ଇଏ ବି ସେଇଭଳିଆ ଗୋଟେ ସିନେମା ଆସୁଛି। ବିଭିନ୍ନ ସିନେମା ବିଭିନ୍ନ କାଳରେ ଆପଣ ଆସିଯାଇଛି, ଏଇଟା ଗୋଟେ ସେଇଭଳିଆ ସିନେମା ଏବଂ ନୂଆ କାହାଣୀକି ନେଇକରି ସମାଜକୁ ବାର୍ତ୍ତା ଦେଲା ଭଳିଆ ଇଏ ହେଉଛି ଭୋଟର କାହାଣୀ।
କୋଉଠି କୋଉଠି ସୁଟିଂ ହେଇଛି ସବୁ?
ଆପଣ ମୁଁ ସୁଟିଂ ବାବଦରେ ଜାଣିନି, କାରଣ ମୋଠୁ ସେମାନେ କାହାଣୀ ନେଇଥିଲେ, ତାପରେ ବିଭିନ୍ନ ଜାଗାରେ ସୁଟିଂ କରିଛନ୍ତି ଏମାନେ ଓଡ଼ିଶା ଭିତରେ। ଏବଂ ମୁଁ କାହାଣୀ ବିଭିନ୍ନ ସିନେମା ସାଥିରେ ଇନଭଲ୍ଭ ହେଇନି, ମୁଁ କେବଳ କାହାଣୀ ଲେଖିଥିଲି ଏବଂ ସେମାନେ ମୋଠୁ କାହାଣୀ ନେଇଛନ୍ତି ଏବଂ କାହାଣୀ ବିଷୟରେ।
ବୋଲେ ଅତୀଶ କୁମାର ରାଉତ, ଭୋଟ୍ ସିନେମାର ପ୍ରଯୋଜକ।
କ'ଣ କହିବେ ଫିଲ୍ମ ସମ୍ପର୍କରେ?
ସିନେମାଟି ଆକ୍ଚୁଆଲି ବର୍ତ୍ତମାନ ଗୋଟେ କାହାଣୀ, ଯେଉଁ କାହାଣୀକୁ ନେଇକି, ଅଜୟ ମହାପାତ୍ରଙ୍କ କାହାଣୀକୁ ନେଇକି ଆମେ ସିନେମାଟି କରିଛୁ। ଯେତେବେଳେ ଭୋଟ୍ କାହାଣୀ ମୁଁ ଦେଖିଲି ବା ଶୁଣିଲି, ଦେଖିଲି କ'ଣ ଏ ସିନେମାଟି ଆଗରୁ ଥିଏଟର ମଞ୍ଚସ୍ଥ ହେଇଛି ଏବଂ ମଞ୍ଚସ୍ଥ ହେଲା ପରେ ସିନେମାଟି ଶ୍ରେଷ୍ଠ ନାଟକ ପୁରସ୍କାର ପାଇଥିଲା। ଆଉ ସିନେମାଟି, ସରି, କାହାଣୀଟି ଅତି ସୁନ୍ଦର ହେଇଥିବାରୁ ମୁଁ କିଛି ମଞ୍ଚ କଳାକାରଙ୍କୁ ନେଇକି ପ୍ରଥମ ଥର ଗୋଟେ ଓଡ଼ିଆ ସିନେମାଟେ କଲି। ଆଉ ଯେଉଁ ସିନେମାଟିକି ଅତି ସୁନ୍ଦର ଭାବରେ ତିଆରି ହେଇଛି, NSD ସୂର୍ଯ୍ୟ ମହାନ୍ତି ଅଛନ୍ତି, ସ୍ୱର୍ଗତ ଚକ୍ରଧର ଜେନା ଅଛନ୍ତି ଏବଂ ଏଥିରେ ସବୁଠୁ ସୁନ୍ଦର ଜିନିଷ ହେଉଛି ଆମର ଦ କେରଲା ଷ୍ଟୋରିର DOP ଅଛନ୍ତି ପ୍ରଶାନ୍ତ ମହାପାତ୍ର। ଆଉ ଯିଏ ଡାଇରେକ୍ଟର ଅଛନ୍ତି ଦେବାଶିଷ ବାବୁ, ସେ ବହୁ ସିନେମାରେ ଯଦିଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଆ ଭାଷା, ଓଡ଼ିଶାରେ ଓଡ଼ିଶା ଲୋକ ଯେଉଁ ସିନେମା ଖୋଜୁଥିଲେ, ମୁଁ ପ୍ରୟାସ କରିଛି ସେଇ ସିନେମା ଦେବା ପାଇଁ। ଓଡ଼ିଶାରେ ଓଡ଼ିଆ ଲୋକ କ'ଣ ଖୋଜୁଥିଲେ? ଓଡ଼ିଶାରେ ଓଡ଼ିଆ ଲୋକ କହୁଥିଲେ ଯେ ନିଆରା କାହାଣୀ ନାହିଁ। ଅଜୟ ମହାପାତ୍ରଙ୍କ କାହାଣୀ ଏ କେବଳ ନାଟକ ଓଡ଼ିଆରେ ହେଇନି, ଏହା ମଧ୍ୟ ହିନ୍ଦୀରେ ହେଇଛି, ଦିଲ୍ଲୀରେ ହେଇଛି, ବହୁ ଜାଗାରେ ହେଇଛି। ସେମ୍ ନାଟକ, ସେ ଠିକ୍ ନାଟକକୁ ଆଣିକି ଆମେ ରଙ୍ଗୀନ ପର୍ଦ୍ଦାରେ, ବଡ଼ ପର୍ଦ୍ଦାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମୁଁ ପ୍ରୟାସ କରିଛି ଏବଂ ଯେଉଁ ପ୍ରୟାସ ମୁଁ ଜାରି ରଖିଛି, ଏହା ଯେ କେବଳ ବଡ଼ ବଡ଼ କଳାକାର ଯାହାକୁ କୁହାଯାଏ, ମାନେ ସବୁଠୁ ବଡ଼ କଳାକାର, ମଞ୍ଚ କଳାକାରଙ୍କୁ ନେଇକି ସିନେମାଟି କରାହେଇଛି। ଆଶା କରୁଛି ସମସ୍ତେ ନିଶ୍ଚୟ ମନକୁ ଜିତିବ ଏବଂ ଭଲ ଲାଗିବ। ଧନ୍ୟବାଦ।
ମୋ ନାଁ ଦେବାଶିଷ ମହାପାତ୍ର, ସେ ଚଳଚ୍ଚିତ୍ର ନିର୍ଦ୍ଦେଶକ। ଫିଲ୍ମ ଭୋଟ୍ ସମ୍ପର୍କରେ ମାନେ ଏବେ ଯେଉଁ ନିର୍ବାଚନ ଆସୁଛି ତାକୁ ନେଇକି ଏଇଟା ଗୋଟେ awareness type of responsible cinema କୁହାଯାଇପାରିବ।
ତେବେ କାହାଣୀକୁ ନେଇକି ନିର୍ବାଚନଟିକୁ ଆଗରେ ରଖିକି ରିଲିଜ୍ କରାଯାଉଛି ନା କାହିଁକି ଏବେ ରିଲିଜ୍ କରିବା ସମ୍ପର୍କରେ ଭାବିଲେ?
ହଁ, ଏଇଟା ନିର୍ବାଚନରେ ଯେଉଁ ଭୋଟଟା ଆସିଲେ କି ନିର୍ବାଚନ ଆସିଲେ ଯେମିତି ଲୋକମାନଙ୍କର ତତ୍ପର ବଢ଼ୁଛି, ଯେଉଁ ଆଟିଚ୍ୟୁଡ଼ଟା ଯେମିତି ଗ୍ରୋଥ୍ ହେଉଛି, ସେଇଟାକୁ ରିଏଲିଷ୍ଟିକ୍ ମାଧ୍ୟମରେ ଟିକେ କେଉଁଟା ରେସ୍ପନ୍ସିବୁଲ୍, ପ୍ରକୃତରେ ଭୋଟଟା କେମିତି ରେସ୍ପନ୍ସିବୁଲ୍ ହେଇ ଦେବା କଥା, ତାକୁ ନେଇକି ଏ କାହାଣୀଟା ଗତିଶୀଳ। ତେଣୁକରି ଏଇ ସମୟଟା ପ୍ରକୃଷ୍ଟ ସମୟ, କାହିଁକିନା ଇଲେକ୍ସନ୍ ପୂର୍ବରୁ।
ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ହଁ, ଆଶାବାଦୀ, ପରିଶ୍ରମ କରି କରୁଛୁ, ସମସ୍ତେ ଭଲ ଅଭିନୟ କରିଛନ୍ତି, କାହାଣୀଟି ବି ଭଲ ଥିଲା। ଆଉ କାହିଁକିନା ଆମର ଯେଉଁ ଥିଏଟର ଗ୍ରୁପ୍ ମୁକ୍ତି ଅର୍ଗାନାଇଜେସନ୍ର ପିଲାମାନେ ଡିସାଇଡ଼୍ କରିକି ଏ କାହାଣୀଟାକୁ ବି ଦେଖିଲେ, ମୁଁ ବି ପଢ଼ିଲି, ଭଲ କାହାଣୀଟି। ଆଉ ଆ ଦେହରେ ନ୍ୟୁଟ୍ରାଲ୍ ପୁରା ଡିଲ୍ କରି ହେଉଛି କାହାଣୀରେ, କେଉଁ ଦଳର ସପକ୍ଷ ବିପକ୍ଷ ନେବା ଦରକାର ନାହିଁ। ଆଉ ଲୋକ କ'ଣ ପାଇଁକି କେମିତି ବି ଭୋଟ୍ ଦେବା ଦରକାର ନିଜ ଆଲୋଚନା ମାଧ୍ୟମରେ କି ନିଜ ନିଜ ଭିତରେ ଡିସାଇଡ଼୍ କରିବା, ସେସବୁ ନେଇକି କାହାଣୀଟା ଅଛି। ତେଣୁକରି ଟିକେ ଆଶାବାଦୀ ଅଛୁ ବି, କାହିଁକିନା ଦର୍ଶକ ଦେଖିବେ।
ଭୋଟ ଗୋଟେ ଗପ ଯେଉଁଟା ଇଞ୍ଜିନିୟର ଅଜୟ ମହାପାତ୍ରଙ୍କ ଲିଖିତ। ସେ ଗପକୁ ବହୁତ ଥର ମଞ୍ଚରେ ବି ପ୍ରଦର୍ଶିତ ହେଇଛି। ସେ ନାଟକ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ଆଉ ୟାକୁ ସୂର୍ଯ୍ୟ ମହାନ୍ତି, ଯିଏକି ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଜଣେ ଗୁରୁ, ମୁକ୍ତି ଥିଏଟର ଗ୍ରୁପ୍ ଅଛି, ତାଙ୍କରି ପିଲାମାନେ ଷ୍ଟୁଡ଼େଣ୍ଟ, ସେମାନେ ସବୁ ଏ ଗପଟା ପଢ଼ିବା ପରେ ପ୍ରଭାବିତ ହେଲେ, ଆକୁ ସିନେମା କରିବାକୁ କହିଲେ। ଆଉ ସମସ୍ତେ ନିଜେ ନିଜେ କିଛି କିଛି ଯେଉଁ ଅଙ୍କ ବିନିଯୋଗ କରି ସିନେମାଟାକୁ ତିଆରି କଲେ। ସବୁ କଳାକାର ସିନା କରିଦେଲେ, ସିନେମାଟା ହଲ୍କୁ ଆଣିବା ପାଇଁ ଜଣେ ପ୍ରଯୋଜକ ଦରକାର। ତ ତାକୁ ଅତୀଶ ରାଉତ ସହଯୋଗର ହାତ ବଢ଼େଇ ତାକୁ ଲୋକଲୋଚନକୁ ଆଣିବା ପାଇଁ ଯାଉଛନ୍ତି ଏଇ 23 ତାରିଖରେ। ସିନେମା ଭଲ ଜିନିଷ କହିବାକୁ ଗଲେ ଏହାର ଯେ କାହାଣୀ ସେଇଟା ହେଉଛି ମୌଳିକ, ନିଜେ ଲେଖିଛନ୍ତି ଅଜୟ ମହାପାତ୍ର। ସେ ଗପଟାକୁ ଲୋକ ଦେଖିଛନ୍ତି ଡ୍ରାମା ଆକାରରେ। ଆଉ ଏଡ଼ିଟର ଜୟଦେବ ପୁରସ୍କାର ପ୍ରାପ୍ତ ରବି ପଟ୍ଟନାୟକ, ଯିଏ ସିନେମାରେ ଏଡ଼ିଟ୍ କରୁଥିଲେ, ତାଙ୍କର ଏଇଟା ଶେଷ ସିନେମା। ଏଡ଼ିଟ୍ କଲା ପରେ ସିଏ ପରଲୋକ। ଆଉ ବହୁତ ଗୁଡ଼ାଏ ଜାତୀୟ ସ୍ତରର ସିନେମା ସିଏ କରିଛନ୍ତି। ମ୍ୟୁଜିକ୍ ବିକାଶ ଦାସ, ଓଡ଼ିଶାର ଘରେ ଘରେ ଯାହାଙ୍କ ନାଁ ପରିଚିତ, ଯିଏକି କ୍ୟାମେରା ସିନେମାଟୋଗ୍ରାଫର ସିଏ ହେଉଛନ୍ତି ପ୍ରଶାନ୍ତନୁ ଭାଇ। ଆଗରୁ ହ୍ୟାଲୋ ଆର୍ସି ଓଡ଼ିଆ ସିନେମା କରିଥିଲେ, ଯେଉଁଟାକି ନ୍ୟାସନାଲ୍ ପାଇଥିଲା। ତାପରେ ଏବେ କେରଲା ଷ୍ଟୋରିର ସିଏ ସିନେମାଟୋଗ୍ରାଫର। ଆଉ ସାଉଣ୍ଡ ମ୍ୟୁଜିକ୍ ଯେଉଁ BGM, ଏହାକୁ ଯିଏ କରିଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ, ସିଏ ବି ବମ୍ବେରେ ବହୁତ ଓଡ଼ିଆ ପିଲା ହିସାବରେ ବିଦେଶରେ ବି ବହୁତ ନାଁ କରିଛନ୍ତି ବମ୍ବେରେ କାମ କରିବା ସହିତ। ଯେଉଁ ଟେକ୍ନିସିଆନ୍ ହିସାବରେ ଯେତେ ସବୁ ଅଛନ୍ତି, ସବୁ କୁଶଳୀ କାରିଗର ବହୁତ ଭଲ କାମ କରିଛନ୍ତି। ଆଉ ଚକ୍ରଧର ସାହୁ, ଚକ୍ରଧର ଜେନା, ଚକରା ଭାଇ ଯାହା ଆମେ ଯାହାକୁ କହୁ, ଏଇଟା ତାଙ୍କର ଶେଷ ସିନେମା। ଏ ସିନେମାକୁ ନେଇକି ତାଙ୍କ ମନରେ ବହୁତ, କାରଣ ସେ ଗାଁରେ ଇଏ ଗୋଟେ ମୁଖିଆ ଚରିତ୍ର, ଏତେ ଦିନ ଆମ ସହିତ ସୁଟିଂରେ ରହିଛନ୍ତି, ପ୍ରାୟ 45 ଦିନ। ତାଙ୍କ ଅକାଳ ବିୟୋଗ, କିନ୍ତୁ ଏକାଠି ଦେଖିବା ପାଇଁ ଯୋଜନା ଥିଲା, ସିଏ ରହିପାରିଲେନି। ଏଇଟା ତାଙ୍କର, ସେ ବି ଗୋଟେ NSDian, ଦୁଇ ଦୁଇଟା NSDian, କିନ୍ତୁ ଚକ୍ର ଭାଇ ଆମ ଗହଣରେ ନାହାନ୍ତି ସିନେମା ଦେଖିବାକୁ। ଏମିତି ସବୁ ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ କଳାକାରଙ୍କୁ ନେଇକି ସିନେମାଟି ହେଇଛି। ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ। 23 ତାରିଖ ଦିନ ତ ଆସୁଛି, ମୁଁ ଆଶା କରିବି ସମସ୍ତେ ସିନେମାଟାକୁ ଆପଣେଇବେ। ଆଉ ଯେମିତି ପ୍ରଚାର ପ୍ରସାର ସବୁ ହେଉଛି, ସେ ତୁଳନାରେ ମୋତେ ଲାଗୁଛି ବିଶେଷ ଲୋକଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ ଲୋକ ଦେଖିଲେ ନିଶ୍ଚୟ ଆପଣମାନଙ୍କର ଭରସାରେ କାନକୁ କାନ କଥା ଯାଇକି ନିଶ୍ଚିତ ଭାବେ ଲୋକ ଆକୁ ଭଲ ସିନେମା ଭାବେ ଆଦର କରିବେ ବୋଲି ଭାବୁଛି।
ଇଏ ନାଁଟା ଯୋଉ ଆପଣ ଭୋଟ୍ ଦେଇଛନ୍ତି, କ'ଣ ଚିନ୍ତା କରି କ'ଣ ଦେଇଛନ୍ତି?
ନାଇଁ, ଆମେ ଦେଇନୁ ସେମିତି। କହିଲେ ଓଡ଼ିଆ ହିସାବରେ କହିଲେ ଆମେ କ'ଣ ଭୋଟ କହିଲେ ମତଦାନ କହୁ, ହଁ, କିନ୍ତୁ ସିନେମା ଗପଟା ବହିରେ ଯେଉଁ ଲେଖିଛନ୍ତି ଆମ ରାଇଟର ଯିଏ ଅଜୟ ମହାପାତ୍ର, ସେ ଗପର ନାଁଟା ହିଁ ଭୋଟ ଥିଲା। ତେଣୁକରି ଯେହେତୁ ମୁଖ୍ୟ ଗପଟା ଭୋଟ, ତାକୁ ନେଇକି ହିଁ ସିନେମା, ଆଉ କିଛି ପରିବର୍ତ୍ତନ କରାଯାଇନି।
ସାର୍, ବିଶେଷ ଭାବରେ ଆଗକୁ ନିର୍ବାଚନ ଅଛି, କିଛି ଫରକ ପକାଇବ ଭୋଟରମାନଙ୍କ ଉପରେ ଏ ମୁଭି ଚଳଚ୍ଚିତ୍ର?
ଏଇ ଯେଉଁ ଟେଲିଭିଜନ ମାଧ୍ୟମରେ ହଉ, ପୋଷ୍ଟର ମାଧ୍ୟମରେ ହଉ, ସବୁ ଚାରିଆଡ଼େ ଦଳର ବିଜ୍ଞାପନ ହିସାବରେ ବହୁତ କିଛି କଥା ଚାଲିଛି, କିନ୍ତୁ ଏଇଟା କୌଣସି ଦଳର ବିଜ୍ଞାପନ ସିନେମା ନୁହେଁ। ଏଇଟା ମୁଁ କହିବି, ଏଇଟା ଭୋଟରମାନଙ୍କୁ ସଚେତନ କରିବା ପାଇଁ, ଯେଉଁଟାକି ଭୋଟ ଦ୍ୱାରା ସମାଜ ଭିତରେ, ଗାଁ ଗାଁରେ, ସମ୍ପର୍କ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ କ'ଣ କ'ଣ ସବୁ ଗୋଟେ ଭୋଟ ପାଇଁ ପରିବର୍ତ୍ତନ ଆସେ, ଗୋଟେ ଭୋଟର ମୂଲ୍ୟ କେତେ, ମାନେ କେତେ ମୂଲ୍ୟବାନ ଗୋଟିଏ ଭୋଟ, ସେଇଟା ଲୋକ ଜାଣିପାରିବେ।